ନୂଆ ରୂପରେ ଝଲସୁଛି ମହାପ୍ରଭୁଙ୍କ ଦୋଳବେଦୀ। ଖଣ୍ଡୋଲାଇଟ୍ ପଥର କାରୁକାର୍ଯ୍ୟରେ ଅତ୍ୟନ୍ତ ଆକର୍ଷଣୀୟ ଦିଶୁଛି ମହାପ୍ରଭୁଙ୍କ ଦୋଳବେଦୀ। ଦୋଳପୂର୍ଣ୍ଣିମା ଉତ୍ସବକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମେଣ୍ଢାପୋଡ଼ି ନୀତି ଓ ଦୋଳପୂର୍ଣ୍ଣିମା ନୀତି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା କହିଛନ୍ତି ନୀତି ପ୍ରଶାସକ।
ତ ଯେହେତୁ ଆମର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ନୀତି ଯେଉଁ ସେଡ୍ୟୁଲଟା ପାସ୍ ହେଇସାରିଛି, ସେ ଅନୁସାରେ ବି ନୀତି ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଯେହେତୁ ଏଠି ଆମର ଦୋଳବେଦୀ ଗୋଟେ ଆପଣଙ୍କର ଛେଦବଧ ହେଇଥିଲା ଏବଂ ପୁନର୍ନିର୍ମାଣ ହେଇଥିଲା, ସେଥିପାଇଁ ପ୍ରତିଷ୍ଠା କୁହନ୍ତୁ ବା ସଂସ୍କାର ଯେଉଁ ଶୋଧ କୁହନ୍ତୁ, ସେଇଟା ଆବଶ୍ୟକତା ରହିଛି ମନ୍ଦିର ପରମ୍ପରା ଅନୁସାରେ। ଯେଉଁଠି ମହାପ୍ରଭୁଙ୍କର ପନ୍ତି ଭୋଗ କରାଯାଏ, ସେଇଠି ନିଶ୍ଚିତ ଭାବରେ ଆମେ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କୁହନ୍ତୁ, ପ୍ରତିଷ୍ଠା କାର୍ଯ୍ୟ କରାଯାଏ। କାଲି ଯେହେତୁ ମେଣ୍ଢାପୋଡ଼ି ରହିଛି, ସେ ମେଣ୍ଢାପୋଡ଼ି ପୂର୍ବରୁ ହିଁ ଏଇଟା କରିବା ଆବଶ୍ୟକ, ସେ ଦୃଷ୍ଟିରୁ ଆଜି କରାଯାଉଛି। ଏ ବିଷୟ ତ ମୁଁ କହିପାରିବି ନାହିଁ, କିନ୍ତୁ ମନ୍ଦିର ତ ଗେଟ୍ରେ ଲେଖାଯାଇଛି ଅଣ ହିନ୍ଦୁ ପ୍ରବେଶ ନିଷେଧ। ସେଇଟା କ'ଣ କରୁଛନ୍ତି ମନ୍ଦିରରେ ବି ନିଶ୍ଚିତ ଆପଣମାନେ ମୋଠୁ ବେଟର ଜାଣିଥିବେ ଯେ ମୋବାଇଲ ଯାଉଛି, ପୁଣି ସବୁ ଯାଉଛି, ପୁଣି କେମିତି ମୋବାଇଲ ଭାଇରାଲ ହେଉଛି, ସେଇଟା ହିଁ ଆପଣ ମାନେ ହିଁ ଉଠେଇକିରି ମାନେ ଯେଉଁଟା ପ୍ରପର ଫୋରମରେ, ସେଇଟା ଆପଣମାନଙ୍କର ଦାୟିତ୍ୱ। ଆମେ ତ ମନ୍ଦିର ନୀତିକାନ୍ତି ମହାପ୍ରଭୁଙ୍କୁ କରିବୁ, ଆମେ କ'ଣ ସେଠି ରହିପାରିବୁ କିଏ ଗଲା ନ ଗଲା ଦେଖିବା ପାଇଁ? ତଥାପି ତ ସେବାୟତ ମାନେ ସେମାନଙ୍କୁ ବି ଆଇଡେଣ୍ଟିଫାଇ କରୁଛନ୍ତି।
ନା, ଯଦି ସେବାୟତ ମାନେ ଚିହ୍ନଟ କରୁଛନ୍ତି, ପୋଲିସ ଆଖିରେ କାହିଁକି ପଡୁନି?
ସେଟା ଆପଣମାନେ ଜାଣିଥିବେ, ମୁଁ ତ ସେ ବିଷୟରେ କିଛି ଏଲାବୋରେଟ୍ କରି କହିବାର ଆବଶ୍ୟକତା ନାହିଁ।
ମହାପ୍ରଭୁଙ୍କର ବର୍ତ୍ତମାନ ଦୋଳୋତ୍ସବ ନୀତି ଚାଲିଛି, ଆପଣମାନେ ଜାଣନ୍ତି। ଏକାଦଶୀ ଠାରୁ ମହାପ୍ରଭୁ ବିଜେ କରୁଛନ୍ତି, ଜଗନ୍ନାଥ ବଲ୍ଲଭ ବିଜେ କରୁଛନ୍ତି ବିମାନରେ ଏବଂ ଆସନ୍ତାକାଲି ରାଜା ଅଗ୍ନିୋତ୍ସବ ବା ମେଣ୍ଢାପଡ଼ି ଉତ୍ସବ ପାଳନ କରାଯିବ ଦୋଳବେଦୀ ପରିସରରେ। ପରଦିନ ପୂର୍ଣ୍ଣିମା ଦିନ ମହାପ୍ରଭୁ ବିଜେ କରିବେ, ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରିବେ ଏବଂ ସେଥିପାଇଁ ଦୋଳବେଦୀକୁ ମହାପ୍ରଭୁ ଆସିବା ପୂର୍ବରୁ ଯେମିତି ପ୍ରତିବର୍ଷ ଶୁଭ ସଂସ୍କାର କାର୍ଯ୍ୟ କରାଯାଏ, ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ବର୍ତ୍ତମାନ ସଂସ୍କାର କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି ପୂଜା କାର୍ଯ୍ୟ ଚାଲିଛି। ଏବଂ ଆସନ୍ତାକାଲି ମେଣ୍ଢାପଡ଼ି ଉତ୍ସବ, ପରଦିନ ଦୋଳୋତ୍ସବ ନୀତି କେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ସମାପନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଏବଂ ତାହା ଅନୁମୋଦନ ଲାଭ କରିଛି ଛତିଶା ନିଯୋଗ ନୀତି ସବ୍ କମିଟିରେ। ଏବଂ ସମସ୍ତ ସେବକମାନଙ୍କ ସହଯୋଗରେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ସର୍ବସାଧାରଣ ଦର୍ଶନ ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ସମସ୍ତ ନୀତିକାନ୍ତି ସୁନ୍ଦର ଭାବରେ ସମାପନ କରାଯିବ ଏବଂ ଠାକୁର ଦୋଳବେଦୀରେ ସମସ୍ତ ନୀତି ସାରି ଠିକ୍ ସମୟରେ ବଡ଼ଦେଉଳକୁ ବିଜେ କରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।